ହାଇ ଫ୍ରେଣ୍ଡସ୍, OSSSC ତରଫରୁ ବଡ଼ ନିଯୁକ୍ତିଟିଏ ଆସିଛି। ତା'ର ପଦବୀ ହେଉଛି 6432। ନୋଟିଫିକେସନ୍ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏତାର ଏଜ୍ ଲିମିଟ୍ କ'ଣ ରହିଛି, ଏତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏତାର ସାଲେରୀ କ'ଣ ଦିଆଯିବ, ତାର ବିଷୟରେ ପୁରା ଫୁଲ୍ ନୋଟିଫିକେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ଏତାର ଡିଟେଲ୍ସ କ'ଣ ଦେଇଛି, ପୁରା ଫୁଲ୍ ଅନଲାଇନ୍ ଡେଟ୍, ଆପ୍ଲାଏ ଡେଟ୍ ପୁରା ଫୁଲ୍ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠାରେ ଦିଆଯାଇଛି Odisha Subordinate Staff Selection Commission, Odisha ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, OSSSC। ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ, ଏଠି ଦିଆଯାଇଛି 169, OSSSC date 27/11/2020ରେ ନୋଟିଫିକେସନଟା ଜାରି କରିଦିଆଯାଇଛି। ଏଠାରେ ଆପଣ ଦେଖିପାରୁଥିବେ, invitation of online application for recruitment to the post of nursing। ଏଠାରେ ପୋଷ୍ଟ ବାହାର କରାଯାଇଛି ନର୍ସିଂ ଅଫିସର ପାଇଁ, ଏଠାରେ ସ୍ପେଶାଲ ବାହାର କରାଯାଇଛି। ତାପରେ ଏଠି ଦେଖିପାରୁଥିବେ, ତଳେ ଦିଆଯାଇଛି, application are invited online for recruitment to 6432 number of district cadre post of nursing। Total number of vacancy ଦିଆଯାଉଛି 6432 number district cadre post of nursing ପାଇଁ। ଅଫିସର ଅଫ୍ କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣଙ୍କୁ ଜବ୍ ଦିଆଯିବ। Various district establishment and eight medical college, ଆଠଟା ମେଡ଼ିକାଲ କଲେଜରେ ଆପଣଙ୍କୁ ଏଙ୍ଗେଜମେଣ୍ଟ କରାଯିବ, ଯେଉଁ under Health and Family Welfare Department, Government of Odisha ଥ୍ରୁରୁ ଅଛି। ଆଠଟା ମେଡ଼ିକାଲ କଲେଜରେ ଆପଣଙ୍କୁ ଜଏନିଂ ଦିଆଯିବ ଯେକୌଣସି ଗୋଟେରେ। ତ the details of district wise and category wise vacancy ବାହାରିବ। ତାର scale of pay, age eligibility and other term and condition ଜାଣିବା ପାଇଁ ଆପଣଙ୍କୁ ଏହି ୱେବ୍ ପୋର୍ଟାଲକୁ ww.osssc.gov.inକୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କୁ ସର୍ଟ ନୋଟିଫିକେସନ୍ ଦିଆଯାଇଛି, ଯାହା ବି ସର୍ଟ ନୋଟିଫିକେସନ୍ ବାହାରିଛି। ଏଥିର ଇମ୍ପୋର୍ଟାନ୍ସ ଡେଟ୍ର କଥା କହିଲେ ଏଠି ଦେଖିପାରୁଥିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଏତାର ଷ୍ଟାର୍ଟ ହେଉଛି 7/12/2020 ଆଣ୍ଡ ଏତାର ଶେଷ ତାରିଖ ହେଉଛି 24/12/2020। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଫିର ଷ୍ଟାର୍ଟ ଡେଟ୍ ହେଉଛି 7/12/2020 ଆଣ୍ଡ ଏଟାର ଶେଷ ତାରିଖ ହେଉଛି 24/12/2020। ଏତାର ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ହେଉଛି 7/12/2020। ଏତାର ଶେଷ ତାରିଖ ହେଉଛି 31/12/2020। ତ ଏଠାରେ ଦେଖିପାରୁଥିବେ, ସର୍ଟ ନୋଟିଫିକେସନ୍ ଯାହା ବି ଦିଆହେଇଥିଲା ତା ବିଷୟରେ ଫୁଲ୍ ଏହି ଭିଡ଼ିଓ ମାଧ୍ୟମରେ ଜଣିଲି। ତ ଭିଡ଼ିଓ ଭଲ ଲାଗେ ତ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।